ନବରଙ୍ଗପୁର ଜିଲ୍ଲା ଗସ୍ତରେ ଗତ ମାର୍ଚ୍ଚ ମାସର 17 ଓ 18 ତାରିଖ ଦିନ 2 ଦିନ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ସର୍କିଟ୍ ହାଉସଠାରେ ଜିଲ୍ଲାର ବିଭିନ୍ନ କଲେଜର କମିଟି ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହାପରେ ସେ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ଏସବୁ କଲେଜର ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଅର୍ଥ ବ୍ୟୟ ବରାଦ କରି ଅନୁମୋଦନ କରିଛନ୍ତି। 16 ଗୋଟି ମହାବିଦ୍ୟାଳୟ ପାଇଁ ୯କୋଟି ୫୦ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 50 ଲକ୍ଷ, ଉମରକୋଟ ପେଡ୍ରାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 1 କୋଟି, ପେଡ୍ରାଣୀ ଡିଗ୍ରୀ ମହାବିଦ୍ୟାଳୟ ପାଇଁ 1 କୋଟି, ଉମରକୋଟ ମହିଳା ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ରାଇଘର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ଚନ୍ଦାହାଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ଚନ୍ଦାହାଣ୍ଡି ପାନବେଡ଼ା ଡିଗ୍ରୀ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ଝରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ଖାତିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ପାପଡ଼ାହାଣ୍ଡି ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 25 ଲକ୍ଷ ଟଙ୍କା, କୋଡ଼ିଗାଁ ରାଜ ଚାଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜ ପାଇଁ 1 କୋଟି ଟଙ୍କା, ନବରଙ୍ଗପୁର ମହାବିଦ୍ୟାଳୟ ପାଇଁ 1 କୋଟି 25 ଲକ୍ଷ ଟଙ୍କା, ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା, ନବରଙ୍ଗପୁର ଡିଗ୍ରୀ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା। ଏଭଳି ଭାବରେ ନବରଙ୍ଗପୁର ଜିଲ୍ଲାର 16 ଗୋଟି ଶିକ୍ଷାନୁଷ୍ଠାନ ପାଇଁ ୯କୋଟି ୫୦ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯାହା ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ଦିଗରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ। ଏସବୁ ପ୍ରକଳ୍ପ ଅନୁମୋଦନ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ।
ମୁଁ ବହୁତ ଖୁସି ଅଛି। I was really grateful to him that he gave us so much finances in a very short period of time, and it is really good for us because we are women and we are not educated like other districts and other states, like states in India. So it is really grateful to us that we can study further and we will get a better environment for us, and we are really, really thankful to the Honorable Chief Minister as well as the 5T Secretary, sir.
ବହୁତ ଖୁସି ଅନୁଭବ ହେଉଛି, କାରଣ ଯେ ସେ ଆମକୁ ଅଳ୍ପ କମ୍ ସମୟ ମଧ୍ୟରେ ଆମ କଲେଜ ପାଇଁ ଏତେ ମାତ୍ରାରେ ଟଙ୍କା ଅନୁଦାନ ଯୋଗାଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ କଲେଜର ସମସ୍ତ ଛାତ୍ରୀମାନେ ଏବଂ ସମସ୍ତ ଅଧ୍ୟକ୍ଷ ମଧ୍ୟ ଏବଂ ସମସ୍ତ କର୍ମଚାରୀ ମଧ୍ୟ ବହୁତ ଖୁସି ଅଛୁ। ସେଥି ନିମନ୍ତେ ଆମେ 5ଟି ସଚିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଥିଲୁ। ବହୁତ ଖୁସି ଅନୁଭବ।
ନବରଙ୍ଗପୁର ଜିଲ୍ଲାରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।